ହଁ ମମି। ଇଣ୍ଟରଭ୍ୟୁ କେମିତି ଗଲା? ସିଲେକ୍ସନ ହେଇଯିବ ତ? କହିବେ ବୋଲି କହିଛନ୍ତି। ଚା ବନେଇ ଦିଅടി, ମତେ ବେଶୀ ଇଚ୍ଛା ହଉଛି। ଫ୍ରିଜରେ କ୍ଷୀର ଅଛି, ନେ ନିଜେ କରିକି ପିଇ। ମୁଣ୍ଡ ଜୋରରେ ବିନ୍ଧୁଛି, କଣ କର? ଅମୃତାଞ୍ଜନ କର୍ଣ୍ଣରରେ ଅଛି, ଯାଇକି ଆଣିକି ଲଗେଇ। କଣ ଝିଅ, ଥକିଗଲୁ? ଆଜି କଣ ଖାଇବାକୁ ଇଚ୍ଛା ହଉଛି? ହଁ ମମି, ପନିର ଖାଇବାକୁ ଅଛି, ପନିର ତିଆରି କରିଦିଅ। ଆଚ୍ଛା, ପନିର ମତେ ବି ପସନ୍ଦ, ଯା ତିଆରି କରିଦେ, ମିଶିକି ଖାଇ। ହଁ, ମତେ ପନିର ଖାଇବା ହିଁ ଦରକାର, ନହେଲେ ମୁଁ ଭୋକ ହେଇ ରହିଯିବି। ମା ଥିଲା ବେଳକୁ ମୋର ମା ହେଇନଥାନ୍ତା। ଝିଅ, ତୁ ମତେ ଭୁଲ ବୁଝୁଛୁ। କମଉଛ, ତଥାପି ମତେ ଜବ୍ କରିବାକୁ କହୁଛ। ତମେ ଘରକୁ ଆଇଲେ ଚା କପଟେ ବି ମତେ ନିଜେ ତିଆରି କର। ମୁଁ ତତେ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛି। ତୋ ବାପା ଯେତେବେଳେ ମତେ ଛାଡ଼ିକି ଚାଲିଗଲେ, ମତେ ଷ୍ଟ୍ରଙ୍ଗ କରିବାକୁ ବହୁତ ସମୟ ଲାଗିଗଲା। ମୁଁ ଚାକିରି ବି କଲି, ଘର ବି ସମ୍ଭାଳିଲି, ତତେ ବି ସମ୍ଭାଳିଲି। ସେଥିପାଇଁ ମୁଁ ତତେ ଷ୍ଟ୍ରଙ୍ଗ ବନେଇବାକୁ ଚାହୁଁଛି, ତୁ ଯେମିତି କାହା ଉପରେ ଡିପେଣ୍ଡ ନ କରୁ।